ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର, ରାଜ୍ୟସଭାରେ ବିଜେଡି ସାଂସଦଙ୍କ ଦାବି। 7ରୁ ରାଜ୍ୟରେ ଖୋଲିବ ସ୍କୁଲ ଓ କଲେଜ। ଖୁବ୍ ଶୀଘ୍ର ଚନ୍ଦ୍ରୟାନ 3 ଲଞ୍ଚ କରିବ ଇସ୍ରୋ। ଶେଷରେ ଧରାପଡ଼ିଲା ଚୀନର ମିଛ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ସଂଘର୍ଷରେ 38 ଜଣ ଚୀନ ସୈନିକ ନିହତ ହୋଇଥିବା ମିଳିଲା ସୂଚନା। ନିର୍ଦ୍ଧାରିତ ସମୟରେ ଗେଟ୍ ପରୀକ୍ଷା ଅନୁଷ୍ଠିତ ହେବା ନେଇ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଶତ୍ରୁ ଦେଶକୁ ଚକମା ଦେବାକୁ ଚୀନ ପ୍ରସ୍ତୁତ କରୁଛି ହାଇପରସୋନିକ୍ ଏୟାରକ୍ରାଫ୍ଟ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର। ରାଜ୍ୟସଭାର ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଓ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି ସାଂସଦଗଣ। ପଶ୍ଚିମ, ଦକ୍ଷିଣ ଓ କେବିକେ ଜିଲ୍ଲାର ବହୁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଆସୁଥିଲେ ସୁଦ୍ଧା କେନ୍ଦ୍ର କର୍ଣ୍ଣପାତ କରୁନାହିଁ।
हमारे माननीय मुख्यमंत्री श्री नवीन पटनायक जी ने 2019 में, 2020 में, 2021 में तीन चिट्ठियां लिखते हैं वो केंद्र सरकार को और मांग करते हैं कि प्रधानमंत्री आवास योजना ग्रामीण में 6 लाख परिवार, 6 लाख घर, जो कि ज्यादातर आदिवासी भाई बहनों का है, उनको प्रधानमंत्री आवास योजना ग्रामीण में सम्मिलित किया जाए। उसके लिए क्या करना पड़ेगा? केंद्र सरकार का एक आवास पोर्टल है मान्यवर, उस आवास पोर्टल को खोलना पड़ेगा। 3 साल से यह आवास पोर्टल खुल नहीं रहा है, यह खिड़की बंद है और यह खिड़की जो है खुलने का नाम नहीं ले रहा। मगर यह खिड़की किसके लिए खुलता है? यह खिड़की खुलती है उन राज्यों के लिए जिनको कि केंद्र सरकार शायद ज्यादा प्यार करते हैं। इस साल जनवरी 2013, 2022 में जब जनवरी 13 तारीख को यह खिड़की खुली, खिड़की किसके लिए खुली? ओडिशा राज्य जो 3 साल से मांग कर रहा है, हमारे माननीय मुख्यमंत्री श्री नवीन पटनायक जी 3 साल से मांग कर रहे हैं, उनके लिए नहीं खुला। खुला किसके लिए? कर्नाटक के लिए। अच्छी बात है, कर्नाटक के लोगों के लिए, उनके 25 लाख परिवारों के लिए यह खिड़की खुली, अच्छी बात है। मगर ओडिशा के 6 लाख आदिवासी भाई बहनों ने ऐसा क्या गुनाह किया है जिसकी वजह से 3 साल से उनके लिए खिड़की नहीं खुल रही है? यह वास्तविकता समझ में नहीं आ रहा। मान्यवर, पैराग्राफ 19 में माननीय राष्ट्रपति जी ने कहा है 1 करोड़ 17 लाख प्रधानमंत्री आवास योजना के घर जो है वो सम्मिलित किए गए हैं, अप्रूव किए गए हैं। अगर 1 करोड़ 17 लाख घरों को आप सम्मिलित कर सके तो 3 साल से 6 लाख आदिवासी भाई बहनों का घर क्यों सम्मिलित नहीं कर पा रहे हैं? क्या दुविधा है? क्या गलत किया है उन्होंने?
ଜାନୁଆରୀ 7ରୁ ରାଜ୍ୟରେ ଖୋଲିବ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଏବଂ ଫେବୃଆରୀ 14ରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସ୍କୁଲ କଲେଜ ସହ ହଷ୍ଟେଲ ମଧ୍ୟ ଖୋଲିବ। ପିଲାମାନେ ଅଫଲାଇନ୍ କିମ୍ବା ଆଭାସୀ ବ୍ୟବସ୍ଥାରେ ପାଠ ପଢ଼ିପାରିବେ। ଏଥିସହିତ ରାଜ୍ୟର ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟ ଖୋଲିବ।
ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏହି ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ଼୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ।
ଦୁର୍ଲଭ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 80ଟି ଛୋଟ ପଦ୍ମ, ଚାରୋଟି ପଦ୍ମକଢ଼ି ବା କରପଲ୍ଲବ, ଚାରୋଟି ହଂସ, ସାତୋଟି ଗଛ ସହ ବିଭିନ୍ନ ପ୍ରକାର ଅଳଙ୍କାରେ ମହାପ୍ରଭୁ ସଜେଇ ହୋଇଛନ୍ତି। ଗତକାଲି ରାତିରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଗତବର୍ଷ ମହାମାରୀ କରୋନା ପାଇଁ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ।
ଖୁବ୍ ଶୀଘ୍ର ଚନ୍ଦ୍ରୟାନ 3 ଲଞ୍ଚ କରିବ ଇସ୍ରୋ। ଏହାର ପରୀକ୍ଷା ଶେଷ ହୋଇଛି। 2022ରେ ଇସ୍ରୋ 8ଟି ଲଞ୍ଚ ଯାନ, 7ଟି ମହାକାଶ ଯାନ ଏବଂ 4ଟି ଟେକ୍ନୋଲୋଜି ପ୍ରଦର୍ଶନକାରୀ ମିଶନ ଆରମ୍ଭ କରିବାକୁ ଯୋଜନା ହୋଇଛି ବୋଲି କହିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। କରୋନା ସଂକ୍ରମଣ ଯୋଗୁଁ ଇସ୍ରୋର ଅନେକ ମିଶନ ପ୍ରଭାବିତ ହୋଇ ବିଳମ୍ବ ଘଟିଛି। ନିର୍ଦ୍ଧାରିତ ସମୟରେ ଗେଟ୍ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଆସିଲା ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗେଟ୍ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ କରାଯାଇଥିଲା। ଆବେଦନକୁ ଖାରଜ କରି ପରୀକ୍ଷା ଘୁଞ୍ଚିବନି ବୋଲି ସ୍ପଷ୍ଟ କରିଛନ୍ତି ଅଦାଲତ। ଦେଶରେ ଏବେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଗେଟ୍ ପରୀକ୍ଷା ସ୍ଥଗିତ ରଖାଯିବ ନାହିଁ। ପରୀକ୍ଷା ନହେଲେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ରେଳ ବଜେଟ୍ରେ ଓଡ଼ିଶାକୁ 9723 କୋଟି ଟଙ୍କା ଅନୁଦାନ ମିଳିବା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖି କହିଛନ୍ତି ଯେ ୟୁପିଏ ସରକାର ତୁଳନାରେ ଓଡ଼ିଶାକୁ 10 ଗୁଣ ଅଧିକ ଅନୁଦାନ ମିଳିଛି। ଏଣିକି ପ୍ରକଳ୍ପ ପାଇଁ ପାଣ୍ଠିର ଅଭାବ ଆଉ ରହିବ ନାହିଁ। ଅଧିକ ଜମି ମିଳିଲେ ପ୍ରକଳ୍ପଗୁଡ଼ିକର କାମ ଆଗେଇ ଚାଲିବ। 2014ରୁ 19 ମଧ୍ୟରେ ପୂର୍ବ ସରକାର ଓଡ଼ିଶାକୁ ଯେଉଁ ରେଳ ବଜେଟ୍ ଦେଉଥିଲେ, ତାହାର 4 ଗୁଣା ଅଧିକ ବଜେଟ୍ ଦେଲେ ମୋଦି ସରକାର। ଓଡ଼ିଶା ପାଇଁ ଏହି ଅନୁଦାନ ଇତିହାସରେ ସର୍ବାଧିକ। ପ୍ରତିବର୍ଷ ହାରାହାରି ମାତ୍ର 4126 କୋଟି ଟଙ୍କା ଓଡ଼ିଶାକୁ ମିଳୁଥିଲା। ସାରା ଦେଶ ପାଇଁ ବନ୍ଦେ ଭାରତ ଘୋଷଣା ହୋଇଛି। ଓଡ଼ିଶାରେ ମଧ୍ୟ ଏହା ଚାଲିବ ବୋଲି ଶ୍ରୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଛନ୍ତି। ସାନଖେମୁଣ୍ଡି ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଉଦୟନାରାୟଣ ସିଂ ଦେଓଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ସଂସଦ ଅଧିବେଶନର ତୃତୀୟ ଦିନ ପେଗାସସ୍ ମାମଲାରେ ସରକାରଙ୍କୁ ନିଶାଣ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସରକାର ଦେଶବାସୀଙ୍କୁ ମିଛ କହିଛନ୍ତି। ଏହି ମାମଲା ଉପରେ ସରକାର ଉତ୍ତର ରଖନ୍ତୁ ବୋଲି ରାହୁଲ ଦାବି କରିଛନ୍ତି। କଂଗ୍ରେସ ସରକାର ବେଳେ ରାଜରାଜୁଡ଼ା ଶାସନ ହଟିଥିଲା, ବର୍ତ୍ତମାନ ତାହା ଫେରିଆସିଛି। ଭାରତ ଦେଶ ଏବେ ବିଭିନ୍ନ ରାଜ୍ୟର ସମାହାର ହୋଇଯାଇଛି। ଦେଶରେ ଏବେ ସୃଷ୍ଟି ହୋଇଛି ଦୁଇଟି ଭାରତ, ଗୋଟିଏ ଗରିବର ଓ ଅନ୍ୟଟି ଧନୀର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣା ରାଜ୍ୟ ସରକାରଙ୍କ ସ୍ଥାନୀୟ ଲୋକଙ୍କ ପାଇଁ ଚାକିରି ସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତି ଉପରେ କଟକଣା ଲଗାଇଲେ ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟ। ଘରୋଇ ଚାକିରି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ଲାଗି 75% କୋଟା ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ରାଜ୍ୟରେ ହରିୟାଣା ରାଜ୍ୟ କର୍ମଚାରୀ ସ୍ଥାନୀୟ ପ୍ରାର୍ଥୀ ଆଇନ 2020 ବଳବତ୍ତର ରହିଛି। ଆଇନ ଅନୁସାରେ ମାସିକ ସର୍ବାଧିକ 30,000 ଟଙ୍କାର ଦରମା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା କହିଛନ୍ତି ଯେ ଏହି ଆଇନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଯୁବକ ଯୁବତୀ ଉପକୃତ ହେବେ। ଗତବର୍ଷ ରାଜ୍ୟ ସରକାର କହିଥିଲେ ଯେ ସମସ୍ତ ଘରୋଇ company, society, trust, partnership firm ତଥା ଯେଉଁ ବ୍ୟକ୍ତି ବା କମ୍ପାନୀ 10 କିମ୍ବା ତାହାଠାରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ସେହି କ୍ଷେତ୍ରରେ ଏହି ଆଇନ ପ୍ରଯୁଜ୍ୟ ହେବ। ତେଲେଙ୍ଗାନାର ମୁଲୁଗ ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ମାଓନେତା ମାଡମି ହିଡମା। ଛତିଶଗଡ଼ ବିଜାପୁର ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଥିଲା ହିଡମା। 22 ଯବାନ ଶହୀଦ ହୋଇଥିଲେ। ହିଡମା ଆଉଟଲ୍ୟାଣ୍ଡ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସଦସ୍ୟ। ସେ ଅନେକ ଆକ୍ରମଣ ଓ ବିସ୍ଫୋରଣର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ତାର ଆକ୍ରମଣରେ 70 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। କେବଳ ସୁରକ୍ଷାକର୍ମୀ ନୁହେଁ, ରାଜନେତାଙ୍କୁ ମଧ୍ୟ ସେ ନିଶାଣ କରିଥିଲା। ତା ମୁଣ୍ଡରେ ଛତିଶଗଡ଼ ପୋଲିସ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଶେଷରେ ଧରାପଡ଼ିଲା ଚୀନର ମିଛ। ପୂର୍ବ ଲଦାଖର ଗଲୱାନା ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 38 ଜଣ ଚୀନ ସୈନିକ ନିହତ ହୋଇଥିବା ଅଷ୍ଟ୍ରେଲିଆ ଖବରକାଗଜ ଦ କ୍ଲାକ୍ସନରେ ପ୍ରକାଶିତ ବିବରଣୀରୁ ଜଣାପଡ଼ିଛି। କିନ୍ତୁ ମାତ୍ର 4 ଜଣ ସୈନିକଙ୍କ ନିହତ ହୋଇଥିବା ଦର୍ଶାଇଥିଲା ଚୀନ। 2020 ଜୁନ୍ 15 ରାତିରେ ଗଲୱାନା ଭ୍ୟାଲିରେ ଭାରତ ଓ ଚୀନ ମୁହାଁମୁହିଁ ହୋଇଥିଲେ ଏବଂ ଏହି ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ ହେଁ ଚୀନ ତାର ସୈନିକଙ୍କ ମୃତ୍ୟୁକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଆସୁଥିଲା। ଶୀତକାଳୀନ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହରେ ଯୋଗଦେବା ପାଇଁ ଚୀନ ଗସ୍ତ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନ ତାଙ୍କ ଗସ୍ତ ସମୟରେ ଚୀନର ବରିଷ୍ଠ ନେତାମାନଙ୍କୁ ଭେଟିବେ। ଅଲିମ୍ପିକ୍ ବାହାନା କରି ଋଣ ମାଗିବାକୁ ସେ ଚୀନ ଯାଉଥିବା ଜଣାପଡ଼ିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଏହା ଦୁଇ ଦେଶ ମଧ୍ୟରେ ଚିରସ୍ଥାୟୀ ରଣନୀତିକ ଭାଗିଦାରକୁ ଆହୁରି ଗଭୀର କରିବା ସହ ଗୋଟିଏ ଚୀନ ପାକିସ୍ତାନ ସମ୍ପ୍ରଦାୟ ଗଠନ କରିବାରେ ମଧ୍ୟ ସହାୟକ ହେବ।
ୟୁରୋପରେ ମୁତୟନ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ ଅନୁମୋଦନ ଦେବା ପରେ ପେଣ୍ଟାଗନ୍ ପୂର୍ବ ୟୁରୋପକୁ 3000 ସୈନ୍ୟ ପଠାଇବା ପ୍ରସ୍ତୁତି ଆରମ୍ଭ କରିଛି। ୟୁକ୍ରେନ୍ ଦଖଲ କରିବାକୁ ରୁଷ ଚଳାଇଥିବା ଯୋଜନାକୁ ପଣ୍ଡ କରିବା ଉଦ୍ଦେଶ୍ୟରେ ଆମେରିକା ଏହି ପଦକ୍ଷେପ ନେଉଛି। ରୁଷର ମୁକାବିଲା ପାଇଁ ପୋଲାଣ୍ଡ, ଜର୍ମାନୀ ଓ ରୋମାନିଆରେ ଆମେରିକା ସୈନ୍ୟ ମୁତୟନ କରିବାକୁ କହିଛି ପେଣ୍ଟାଗନ୍। ଇହୁଦୀ ବିଦ୍ରୋହୀ ଗୋଷ୍ଠୀ ବାରମ୍ବାର ୟୁଏଇକୁ ନିଶାଣ କରି ମିସାଇଲ୍ ମାଡ଼ କରୁଥିବାରୁ ଏହାର ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପକ୍ଷରୁ ମିସାଇଲ୍ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ମୁତୟନ କରାଯିବ। ଆମେରିକା ଅତି ଉନ୍ନତ ପଞ୍ଚମ ଜେନେରେସନର ଏକାଧିକ ଯୁଦ୍ଧ ବିମାନ ମଧ୍ୟ ରଖିବ ୟୁଏଇରେ ବୋଲି ସେଠାରେ ଥିବା ଆମେରିକା ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଗତ 7 ଦିନ ଭିତରେ ଦୁଇ ଦୁଇ ଥର ମିସାଇଲ୍ ମାଡ଼ କରିଛି ଇହୁଦୀ ବିଦ୍ରୋହୀ ଗୋଷ୍ଠୀ। ଶତ୍ରୁ ଦେଶକୁ ଚକମା ଦେବାକୁ ଚୀନ୍ ପ୍ରସ୍ତୁତ କରୁଛି ହାଇପରସୋନିକ୍ ଏୟାରକ୍ରାଫ୍ଟ, ଯେଉଁଥିରେ 10 ଜଣ ଲୋକ ବସି ମାତ୍ର ଏକ ଘଣ୍ଟାରେ ପୃଥିବୀର ଯେକୌଣସି କୋଣରେ ପହଞ୍ଚି ପାରିବେ। ଏହି ବିମାନ ଏକ ଘଣ୍ଟାରେ 11,265 କିଲୋମିଟର ଅତିକ୍ରମ କରିପାରିବ। ଆସନ୍ତା ବର୍ଷ ଏହାର ପରୀକ୍ଷଣ ଆରମ୍ଭ କରିବ ଚୀନ୍। 2024 ସୁଦ୍ଧା ଏହି ସୁପରସୋନିକ୍ ବିମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି ସ୍ପେସ୍ ଟ୍ରାନ୍ସପୋର୍ଟେସନ ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଓଡ଼ିଶାରେ ତଳମୁହାଁ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଓମିସିଓର କିଟ୍ରେ ହାରାହାରି 31,666 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 1729 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 576 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ତାହା ଜିନୋମ୍ ସିକ୍ୱେନ୍ସିଂ ଏବଂ ଓମିସିଓର ପରୀକ୍ଷାରୁ ଜଣାପଡ଼ିବ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 38,58,04,544, ସୁସ୍ଥ 30,57,11,468। ଆଜି ଭାରତରେ ନମୁନା ପରୀକ୍ଷା 15,69,449, ସଂକ୍ରମଣ 1,72,433, ସଂକ୍ରମଣ ହାର 10.98%, ସୁସ୍ଥ 2,59,107। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଦେଓଗଡ଼, ନମୁନା ପରୀକ୍ଷା 566, ଚିହ୍ନଟ 68, ସଂକ୍ରମଣ ହାର 12.01। ଖୋର୍ଦ୍ଧା 10.05, ସୁନ୍ଦରଗଡ଼ 9.95, ବୌଦ୍ଧ 8.13, ନୟାଗଡ଼ 7.86। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ଭଦ୍ରକ, ନମୁନା ପରୀକ୍ଷା 3813, ଚିହ୍ନଟ 45, ସଂକ୍ରମଣ ହାର 1.18। କୋରାପୁଟ 1.67, ମାଲକାନଗିରି 1.85, ଗଞ୍ଜାମ 2.16, ସୁବର୍ଣ୍ଣପୁର 2.59। ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଚାରି ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର ଓ ଫାଷ୍ଟ ବୋଲର ନବଦୀପ ସାଇନିଙ୍କ ସମେତ ତିନି ଜଣ ସହଯୋଗୀ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ 7 ଦିନ ସଙ୍ଗରୋଧରେ ରହିବେ। ଫେବୃଆରୀ 6ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ମ୍ୟାଚ୍ରେ ସାମିଲ ହୋଇଛନ୍ତି ମୟଙ୍କ ଅଗ୍ରୱାଲ। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଣିପାଗ। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ 9 ଜିଲ୍ଲାରେ କୁଆପଥର ବର୍ଷା ଚେତାବନୀ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଦ୍ୱାରା ପନିପରିବା ନଷ୍ଟ ହେବାର ସମ୍ଭାବନା ରହିଛି। ଫେବୃଆରୀ 5ରୁ ବଦଳିବ ପାଣିପାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।